ଖୋର୍ଦ୍ଧା ତହସିଲ ଅଧୀନସ୍ଥ ଅରାଙ୍ଗ ମୌଜାରେ ସରକାରୀ ଜମିରେ ବେଆଇନ ଭାବରେ ରାସ୍ତା ନିର୍ମାଣକୁ ବିରୋଧ କରି ଖୋର୍ଦ୍ଧା ଆଦର୍ଶ ଥାନା ସମ୍ମୁଖରେ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଅରାଙ୍ଗ ମୌଜାରେ ଥିବା ଶ୍ମଶାନ ତଥା ଗୋଚର ଜମିକୁ ୱିଲକିନସନ୍ ନଗରର ଜଣେ ଜମି ମାଫିଆ ନିଜ ଅକ୍ତିଆରକୁ ନେଇ ସେଠାରେ ବେଆଇନ ଭାବେ ରାସ୍ତା ନିର୍ମାଣ କରୁଛି। ଏହା ସହ ସେ କିଛି ସରକାରୀ ଜମିକୁ ମଧ୍ୟ ବିକ୍ରି କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଯୋଜନା ରହିଛି। ଗ୍ରାମବାସୀଙ୍କ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ତେବେ ଏହା ମଧ୍ୟରେ ଏହାକୁ ଜବରଦଖଲ କରି ରାସ୍ତା ନିର୍ମାଣ କରାଯାଇଛି। ଗ୍ରାମବାସୀ ଏହାକୁ ବାରମ୍ବାର ବିରୋଧ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ପରେ ସମସ୍ତେ ତହସିଲ ଅଫିସକୁ ଯାଇ ଅଭିଯୋଗ କରିଥିଲେ। ହେଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ଆଦର୍ଶ ଥାନା ଘେରାଉ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।